ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ଦେଖେଇବି ଭାରତ ସରକାର ତରଫରୁ କୃଷକମାନଙ୍କ ପାଇଁ ଗୋଟେ ପଞ୍ଜୀକରଣ କରାଯାଉଛି, ଯେଉଁଟାକି କୃଷକ ପଞ୍ଜୀକରଣ ବା ଫାର୍ମର ରେଜିଷ୍ଟ୍ରେସନ୍ କୁହାଯାଉଛି। ଆଜି ମୁଁ ଆପଣଙ୍କୁ କରିକି ଦେଖେଇବି। ଏହାଦ୍ୱାରା ଆପଣ ସରକାରଙ୍କ ତରଫରୁ କୃଷକମାନଙ୍କ ପାଇଁ ଯାହା ଯାହା ବେନିଫିଟ୍ ଆସୁଛି, ସେଇଟା ଆପଣଙ୍କର ମୋବାଇଲର SMS ମାଧ୍ୟମରେ ଫାର୍ମରମାନଙ୍କୁ ଜଣାଇ ଦିଆଯିବ ଏବଂ ଫାର୍ମରମାନେ ଚାହିଁଲେ ବି ସରକାରଙ୍କ ତରଫ ସହିତ ଯୋଗାଯୋଗ କରିପାରିବେ, ଯେଉଁଟାକି କେଉଁ କେଉଁ ଚାଷ କରିବା ପାଇଁ ଚାହୁଁଛନ୍ତି, ସେ ଡିଟେଲ୍ ଆପଣ ବୁଝି ଜାଣିପାରିବେ। ଚାଲନ୍ତୁ ଆମେ ଦେଖିବା ଯେ ଆପଣ କିପରି ତା ରେଜିଷ୍ଟ୍ରେସନ୍ କରିବେ। ତ ଦର୍ଶକ ବନ୍ଧୁ, ଆପଣ ଯଦି ମୋବାଇଲ ଆପଣ କରିବା ପାଇଁ ଚାହୁଁଛନ୍ତି, ଆପଣ ସର୍ବପ୍ରଥମେ ଯେକୌଣସି ବ୍ରାଉଜର ଯିବେ। ଦେଖନ୍ତୁ, ମୁଁ କ୍ରୋମ୍ ବ୍ରାଉଜର ଯାଉଛି। ଦେଖନ୍ତୁ, ଟାଇପ୍ କରିବେ ଏମ୍ କିଷାନ। ଦେଖନ୍ତୁ, ଏମ୍ କିଷାନ। ଦେଖନ୍ତୁ, ପୂର୍ବର ଯେଉଁ ପ୍ରଥମରେ ଅଛି ଯେଉଁ ଏମ୍ କିଷାନ, ତାପରେ ଟାଇପ୍ କରିବେ। ଦେଖନ୍ତୁ, ଏଇଟା ହେଉଛି ତାର official website, M Kisan, Government of India. ଦେଖନ୍ତୁ, ଏଇଠି ଆପଣ ସବୁ ପ୍ରକାର ଅଛି, ସର୍ଭିସ୍ ଅଛି। ଦେଖନ୍ତୁ, ସାଇଟ୍ ଆପଣଙ୍କୁ ଦେଖାଉଛି, about M Kisan, dashboard, registration for SMS accounts, revise SMS policy। ଆପଣ ଏଇଠି ସବୁ ଆପଣ ଦେଖିପାରିବେ। ଆପଣ କାହିଁକି ଏଇଟା କରାଯାଇଛି, ଏଇଟା ଆପଣ ଏଠି କରିପାରିବେ। ତେଣୁ ଆମେ ରେଜିଷ୍ଟ୍ରେସନ୍ କରିବା। ଦେଖନ୍ତୁ, ଏଇଠି ଆପଣଙ୍କର ଯେଉଁ ସେ ଥାର୍ଡ଼ର ଅଛି, ଆପଣ ରେଜିଷ୍ଟ୍ରେସନ୍ ଫର୍ SMS। ଦେଖନ୍ତୁ, ଅଛି, ଆସିଲା Kisan call centre registration, web registration। ଆପଣ କିଷାନ କଲ୍ ସେଣ୍ଟର ପାଇଁ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ ଆଉ ୱେବ୍ ରେଜିଷ୍ଟ୍ରେସନ୍ କରିବେ। ଦେଖନ୍ତୁ, ଏଇଠି ଆପଣ ଲେଖା ହେଇଛି, farmer having internet access register through the portal for go the Internet Common Service Centre, ଯେଉଁଟାକି CSC ଅର୍ VLE, ଯେଉଁଟାକି ଆପଣଙ୍କର ଭିଲେଜ୍ ଲେବୁଲ୍ ଏଣ୍ଟରପ୍ରେନିୟର, ଯେଉଁଟାକି ତାଙ୍କ ପାଖରେ ଯାଇକି ଆପଣ କରିପାରିବେ ବି ଆପଣ ନିଜେ ମୋବାଇଲରେ ଆପଣ କରିପାରିବେ। ଆପଣ ମୋବାଇଲରେ କରିବା ପାଇଁ କ'ଣ କ'ଣ ଦରକାର ଡକୁମେଣ୍ଟ, ଏଠି ଆପଣ କହିଦେଉଛି। ଆପଣ ଦେଖନ୍ତୁ, name, mobile number, state, district, block, ଏଇ ପାଞ୍ଚଟା ଡାଟା ଆପଣ ରହିବା ଦରକାର, ତାହେଲେ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ତେଣୁ ଆମେ ରେଜିଷ୍ଟ୍ରେସନ୍ କରିବା। ଦେଖନ୍ତୁ, ୱେବ୍ ରେଜିଷ୍ଟ୍ରେସନ୍। ଏଇଠି ଦେଖନ୍ତୁ, ଆପଣ ଲିଙ୍କ୍ ଗୋଟେ ଅଛି, mkisan.gov.in web। ଏଇ ଲିଙ୍କ୍ ଉପରେ ଆପଣ କ୍ଲିକ୍ କରିବେ। ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖ, ଏଇଠି ଆପଣ ଦେବେ ମୋବାଇଲ ନମ୍ବର। ତାହେଲେ ଆମେ ଦେବା ମୋବାଇଲ ନମ୍ବର। ତାପରେ ପ୍ରୋସିଡ଼ କରିବା। ଦେଖନ୍ତୁ, ଆସିଗଲା। ଦେଖନ୍ତୁ, ଫାର୍ମର ରେଜିଷ୍ଟ୍ରେସନ୍। ଦେଖନ୍ତୁ, ଏଇ ଯେଉଁ ମୁଁ କଲି, ଏଇଟା ହେଉଛି ଅଲରେଡ଼ି ଇଏ ଅଛି, ଏଇଟା ରେଜିଷ୍ଟ୍ରେସନ୍ ହେଇକି ଅଛି। ତେଣୁ ଆମେ ମୋଡ଼ିଫାଏ ବି କରିପାରିବା ଏଟାକୁ। ଦେଖନ୍ତୁ, ଏଇଠି ଆପଣ ଚେଞ୍ଜ କରି ବି କରିପାରିବେ। ଦେଖନ୍ତୁ, ଫାର୍ମର ରେଜିଷ୍ଟ୍ରେସନ୍ ଫର୍ମ ଏଇଟା ଏଠି ଅଛି ଆପଣଙ୍କର ଅଛି। ଏଠି ଡାଇରେକ୍ଟ ଡିଷ୍ଟ୍ରିକ୍ଟ, ଏଇଠି ଅଛି, ବ୍ଲକ୍ ଅଛି, ବାହାନଗା ଅଛି। ଆମେ ଏଠି ଚେଞ୍ଜ କରି କରିପାରିବା ବା ଆପଣ ବ୍ଲକ୍ ଯେଉଁଠି ଖଇରା ଆପଣ କରିପାରିବେ। ସବ୍ ଡିଷ୍ଟ୍ରିକ୍ଟ ଆପଣ ବି ଚେଞ୍ଜ କରିପାରିବେ। ସବ୍ ଡିଷ୍ଟ୍ରିକ୍ଟ ଆପଣଙ୍କର ଖଇରା। ଆପଣଙ୍କର ଏଜ୍ ଆପଣ ଦେଇପାରିବେ। ଆପଣଙ୍କର ଏଟା ଗାଁଟା, ଗାଁ, ଆପଣଙ୍କ ଗାଁ। ଏଜ୍, ବୟସ ଏଇଠି ଆପଣ ଦେଖନ୍ତୁ, ଏଇଠି ମୋ ନାଁରେ ମୁଁ କରୁଛି ଏଠି। ହେଇଗଲା। ବୟସ ଦେବେ, ବୟସ ଦେଉଛି 30।
ଆପଣଙ୍କ ଇଲିଟରେଟ୍ ମେଲ୍ ଅଛି, ମେଲ୍। ଆପଣ କ୍ୱାଲିଫିକେସନ୍ କେତେ ପଢ଼ିଛନ୍ତି? ଧର କ୍ୱାଲିଫିକେସନ୍ ଆପଣଙ୍କର ଗ୍ରାଜୁଏଟ୍ ଆପଣ ଦେବେ, ଯାହା ପଢ଼ିଛନ୍ତି। ଆପଣଙ୍କର କେତେ ହେକ୍ଟର ଅଛି, ଲ୍ୟାଣ୍ଡଲେସ୍, ଆପଣଙ୍କର ଚାଷ ଅଛି ନାହିଁ, 1ରୁ 2 ହେକ୍ଟର, 1ରୁ 2 ହେକ୍ଟର ଆପଣଙ୍କର ମୁଁ ଦେଲି। 1ରୁ ଆପଣଙ୍କର 1 ହେକ୍ଟରରୁ ଅଧିକ, 2 ହେକ୍ଟର ଏଇଟା ହେଉଛି ଦେଲେ। ତାପରେ ଆପଣଙ୍କର ମୋଡ଼ ଅଫ୍ SMS ଆପଣଙ୍କର ଏଇଠି ଦେବେ ଏଗ୍ରିକଲଚର, ଆନିମାଲ୍ ହଜବେଣ୍ଡରୀ। ଆପଣ କେଉଁଟାରେ SMS ଆପଣ ଚାହୁଁଛନ୍ତି? ଆପଣ sugar cane, fisheries, agriculture, horticulture. ମୁଁ ହର୍ଟିକଲଚର ପାଇଁ ଦେଲି, ହର୍ଟିକଲଚର। ତାପରେ କ୍ୟାଟେଗୋରୀ ଆପଣ କେଉଁଠି କେଉଁଟାରେ ଆପଣ ଆପଣଙ୍କର ବି କିପିଂ, ମହୁମାଛି, ଆପଣ ଯେଉଁଟାରେ ଆପଣ ଭେଜିଟେବୁଲ୍, ମୁଁ ଭେଜିଟେବୁଲ୍ ପାଇଁ ଦେଉଛି। ଆପଣଙ୍କର ଦେବେ ଯେଉଁଟା ମାନେ ଅମୃତ ଗେନ୍, ଯେକୌଣସି ଆପଣଙ୍କର ବିଟର ଗ୍ରାଉଣ୍ଡ, କଲା ଚାଷ, ମୁଁ ବିଟର ଗ୍ରାଉଣ୍ଡ ପାଇଁ ଦେଲି। ସେରକମ ଆପଣ ମାଛ ଚାଷ ଦେବେ ଆପଣଙ୍କର, ସେରକମ ସବୁଆଡ଼େ ଆପଣ ଦେଇଦେବେ। ଏଠି ଆପଣ ଦେଇଦେବେ। ଦେଇଦେଲେ ଆପଣ ଏଠି ଅଛି ଯେଉଁ ଇକ୍ୱିଭାଲେଣ୍ଟ ଆପଣ ଗୋଟେ ଅଛି କ୍ୟାପଚା, 9 + 4, 9 + 4 ଆପଣ ମିଶାଇକି ଲେଖିବେ, 9 9 4 13। ତାପରେ ସବମିଟ୍ କଲି। ମୋର ସକ୍ସେସଫୁଲ୍ ହେଲା, ମେସେଜ୍ ଆସିଗଲା। ଦେଖନ୍ତୁ, ରେକର୍ଡ଼ ହେଜ୍ ବିନ୍ ସକ୍ସେସଫୁଲି। ଏହିପରି ଭାବେ ଆପଣ ଏମ୍ କିଷାନରେ ଆପଣ ଫାର୍ମର ରେଜିଷ୍ଟ୍ରେସନ୍ ଆପଣ କରିପାରିବେ। ତ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣଙ୍କ ପାଇଁ ଗୋଟେ ଉପାଦେୟ ସାବ୍ୟସ୍ତ ହୁଏ, ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲରେ ନୂଆ ଆସିଥିବେ ଯଦି ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ସହ ସେୟାର କରିବେ। ତ ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।